ଜନ୍ମିତ ଶିଶୁ ପୁତ୍ରକୁ ଫୋପାଡ଼ି ଦେଲା ମା, ରାସ୍ତା କଡ଼ରେ ସୁରକ୍ଷା ଦେଲା ବୁଲା କୁକୁର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ରାସ୍ତା ମୁଜାଗଡ଼ ଗାଁ ପେଟ୍ରୋଲ ପମ୍ପ ନିକଟ ଜାତୀୟ ରାଜପଥ କଡ଼ରୁ ସୋମବାର ଏକ ନବଜାତ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁ ପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମୁଜାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନବଜାତ ଶିଶୁ ପୁତ୍ରକୁ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଠାରେ ପକାଇଲା ତାହା ଜଣା ଏଯାଏଁ ବି ପଡ଼େନି। ଅବାଞ୍ଛିତ ମାତୃତ୍ୱରୁ କୌଣସି ମହିଳା ଶିଶୁ ପୁତ୍ରକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ଶିଶୁ ପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଦୀର୍ଘ ସମୟ ଧରି କୁକୁର ପିଲାଟିକୁ ସୁରକ୍ଷା ଦେଉଥିବାର ଜଣାପଡ଼ିଛି।
ଇଏ ଏ ମା ବିଲକୁ ଯାଇଥିଲେ, ରାଇସର ଗୌଡ଼ ବୋଲି ସେ ଗାଈ ଚରେଇବାକୁ ଯାଇଥିଲା। ସିଏ କ'ଣ ଦେଖିଲା, ଗୋଟେ ପିଲାଟେ ପଡ଼ିଛି। ସେ ପିଲାଟା କାନ୍ଦିଲା। ଆଙ୍କେ ମା ସେ ମା ଯାଇଥିଲେ ବିଲକୁ ଧାନ ଲଗେଇ, ଆଙ୍କୁ ଦି ଡାକିଲେ, କହିଲେ ଆସ ମା, ପିଲାଟା ପଡ଼ିଛି, ଗାଈ ଭଲ କୁଦିଦବ, ଆଉ ଆସ ନେଇକି ଯିବ। କହିଲେ ଆଙ୍କେ ନେଇକିରି ଆସିଲେ। ଆଉ
କୋଉଠିକି ଆଣିଲେ?
ମୁଜାଗଡ଼ ମେଡ଼ିକାଲକୁ ଆଣିଲେ।
କେତେ ବର୍ଷର ପିଲା, କେତେ ଛୋଟ ପିଲାଟା?
ଏବେ 7-8 ଦିନ ହବ କ'ଣ।
କେମିତି ଅଛି ପିଲାଟା?
ଏବେ ଟିକେ ଭଲ ଅଛି, କାନ୍ଦୁଛି, ଗୋଡ଼ ହାତ ପୁରା ହଲାହଲି ହେଇକିରି ପୁରା ଇଏ ଅଛି।
ସୂଚନା ଅନୁସାରେ ସୋମବାର ଅପରାହ୍ନରେ କୌଣସି ମହିଳା ଶିଶୁ ପୁତ୍ରଟିକୁ ପେଟ୍ରୋଲ ପମ୍ପ ନିକଟରେ ଛାଡ଼ି ଚାଲିଯାଇଥିଲେ। ଛୁଆଟି କାନ୍ଦୁଥିବା ବେଳେ ସେଠାରେ ବୁଲୁଥିବା କିଛି ବୁଲା କୁକୁର ପହଞ୍ଚି ଭୁକିଥିଲେ। କୁକୁର ଯାକ କାହିଁକି ଭୁକୁଛନ୍ତି ବୋଲି ରାସ୍ତାରେ ଯାଉଥିବା ମୁଜାଗଡ଼ର ଲକ୍ଷ୍ମୀ ସେଠୀ ସେ ପାଖକୁ ଯାଇ ଦେଖିବାକୁ ସେ ଶିଶୁପୁତ୍ରଟିକୁ ଦେଖିଥିଲେ। ଏହାପରେ ମହିଳା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହାପରେ ଶିଶୁ ପୁତ୍ରଟିକୁ ଉଦ୍ଧାର କରି ଗ୍ରାମବାସୀଙ୍କ ସହଯୋଗରେ ଚିକିତ୍ସା ପାଇଁ ମୁଜାଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ପରେ ଭଞ୍ଜନଗର ପୁଲିସ ଓ ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ରକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ଆଫ୍ଟରନୁନ୍ ଡ୍ୟୁଟିରେ ଥିଲୁ। 4:24, 4:24ରେ ଜଣେ ମା ନେଇକି ଆସିଲେ। ତାଙ୍କ ନାଁ ହେଉଛି ଲକ୍ଷ୍ମୀ ସେଠୀ, ମୁଜାଗଡ଼ର। ସିଏ ପେଟ୍ରୋଲ ପମ୍ପ ପାଖରେ ଗୋଟେ ବରଗଛ ମୂଳରେ ପୁରୁଷ ଛୁଆଟା ତାକୁ ସେ ପାଇଲେ, ଏଠିକି ନେଇକି ଆସିଲେ। ତାଙ୍କ ସହିତ ଗାଁ ଲୋକ ବି ନେଇକି ଆସିଲେ। ତ ଯେବେ ନେଇକି ଆସିଲେ, ନେଇକି ଆସିଲା ପରେ ମୁଁ ଆମର ହାୟର ଅଥରିଟିଙ୍କୁ ସବୁ ଜଣେଇଲି। ଆମର ଯିଏ ଇନଚାର୍ଜ ଅଛନ୍ତି, ଇନଚାର୍ଜଙ୍କୁ ଜଣେଇଲି, ଆଉ ଆମର ହସ୍ପିଟାଲ ମ୍ୟାନେଜର ସାର୍ ତାଙ୍କୁ ବି ଜଣେଇଲି। ଆଉ ତାଙ୍କର ନିର୍ଦ୍ଦେଶରେ ଯାହା କରିବା କଥା ପ୍ରୋସିଜର ଫଲୋ କରି ଛୁଆଟାକୁ ବର୍ତ୍ତମାନ ଭଞ୍ଜନଗର SNCUକୁ ମୁଭ୍ କରିବୁ।
ଆଚ୍ଛା, ଠିକ୍ ଅଛି।
ତେବେ ଭଞ୍ଜନଗର ମେଡିକାଲରେ ଶିଶୁଟିର ଚିକିତ୍ସା ଚାଲିଛି। ଶିଶୁପୁତ୍ରଟି ପ୍ରାୟ 6 ଦିନ ପୂର୍ବେ ଜନ୍ମ ହୋଇଥିବା ଶିଶୁ ବିଶେଷଜ୍ଞ କହିଛନ୍ତି। କୌଣସି ମହିଳା ଅବୈଧ ସନ୍ତାନ ଜନ୍ମ କରିବା ପରେ ଲୋକ ଲଜ୍ଜାରୁ ରକ୍ଷା ପାଇବା ପାଇଁ ଶିଶୁଟିକୁ ନେଇ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ସରକାରୀ ନୀତି ନିୟମ ଅନୁସାରେ ଶିଶୁପୁତ୍ରର ଲାଳନ ପାଳନ କରାଯିବ ବୋଲି CDPO Malima କୁମାରୀ ପଣ୍ଡା କହିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।